ଓଡ଼ିଶା ବିଧାନସଭାରେ ଐତିହାସିକ ମୁହୂର୍ତ୍ତ। ଗୃହରେ ଅଭିଭାଷଣ ରଖିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କହିଲେ, ନେତାଙ୍କ ଆଚରଣ ଉଚ୍ଚାରଣ ଉପରେ ଜନତା ରଖିଛନ୍ତି ନଜର, ତେଣୁ ମାର୍ଜିତ ରଖିବା ପାଇଁ ଦେଲେ ପରାମର୍ଶ। ମନ୍ତ୍ରୀ ଥିବା ସମୟରେ ବସୁଥିବା ଚାମ୍ବରକୁ ମଧ୍ୟ ବୁଲି ଦେଖିଲେ। ରାଷ୍ଟ୍ରପତିଙ୍କୁ ସ୍ୱାଗତ କରି ମୁଖ୍ୟମନ୍ତ୍ରୀ କହିଲେ, ମହିଳା, ଅନ୍ନଦାତା ଓ ଗରିବଙ୍କ ପାଇଁ କାମ କରୁଛନ୍ତି ତାଙ୍କ ସରକାର। ନବୀନ କହିଲେ, ଓଡ଼ିଶାର ବିପର୍ଯ୍ୟୟ ପରିଚାଳନା ନୀତି ସାରା ବିଶ୍ୱରେ ହୋଇଛି ଆଦୃତ। ରାଜ୍ୟପାଳ କହିଲେ, ରାଇରଙ୍ଗପୁରରୁ ରାଇସିନା ହିଲ୍ର କାହାଣୀ ପ୍ରେରଣାଦାୟକ। ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣିରେ ଅଭିଯୋଗକୁ ଅଣଦେଖା ପାଇଁ ବନ୍ଦ ହେଲା ଦରମା। କଟକ ଉପଜିଲ୍ଲାପାଳଙ୍କ ସହ ସିଡିଏମ୍ଓ, ଡିଏସ୍ଡବ୍ଲ୍ୟୁଙ୍କ ଦରମା ବନ୍ଦ। ଦରମା ସ୍ଥଗିତ ପାଇଁ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। କାମ ଠିକ୍ ନ ହେବା ଯାଏଁ ବନ୍ଦ ରହିବ ଦରମା। ତାଲଚେରରେ ବିଜେପିର ଅପରେସନ ଲୋଟସ୍। ପୌର ପରିଷଦ ଅଧ୍ୟକ୍ଷଙ୍କ ସମେତ 13 ଜଣ କାଉନସିଲର ଛାଡ଼ିଲେ ବିଜେଡି। କାଲି ଭୁବନେଶ୍ୱରରେ ଧର୍ମେନ୍ଦ୍ରଙ୍କ ଉପସ୍ଥିତିରେ ବିଜେପିରେ ମିଶିବେ। ପୌରାଧ୍ୟକ୍ଷ କହିଲେ, ବିକାଶ ଯେଉଁଠି ସେମାନେ ସେଇଠି। ସୋସିଆଲ ମିଡିଆରେ ଟ୍ରେଣ୍ଡ ହେଉଛି ହ୍ୟୁମାନଙ୍କ ସଙ୍ଗୀତ। ପୋଷ୍ଟ ହେବା ମାତ୍ରେ ଲକ୍ଷ ଲକ୍ଷ ଭ୍ୟୁ। ଗୀତରେ ଗୀତରେ ପ୍ରିୟ ଗାୟକଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ଫ୍ୟାନ୍। ଗୀତ ସହ ପୋଷ୍ଟ କରୁଛନ୍ତି ଭାବପ୍ରବଣ ମେସେଜ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଶ୍ରୀଲଙ୍କା ଉପକୂଳରେ ସୃଷ୍ଟି ହେଲା ବାତ୍ୟା ଡିଟୱା। 30 ତାରିଖ ସନ୍ଧ୍ୟାରେ ଚେନ୍ନାଇ ଉପକୂଳରେ ସ୍ଥଳଭାଗ ଦେଇ ଅତିକ୍ରମ କରିବ ସାଇକ୍ଲୋନ୍। ପ୍ରଭାବରେ ତାମିଲନାଡୁରେ ହେବ ପ୍ରବଳ ବର୍ଷା ଓ ପବନ। ଦକ୍ଷିଣ ଓଡ଼ିଶାରେ 30ରୁ 2 ତାରିଖ ମଧ୍ୟରେ କୋହଲା ପାଗ।